ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଜାଣିବା ଗଣେଶ ତୁଳସୀ କଥା, ଯେଉଁଥିପାଇଁ କି ଗଣେଶ ମାତା ତୁଳସୀଙ୍କୁ ଗଛ ହେବାରୁ ଅଭିଶାପ ଦେଇଥିଲେ। ଏହା ହେଉଛି ସେହି ବେଳର ଘଟଣା, ଯେତେବେଳେ ମାତା ତୁଳସୀ ନବଯୌବନରେ ଉପନୀତ ହୋଇ ତୀର୍ଥ ନିମନ୍ତେ ଗଙ୍ଗା ନିକଟରେ ପହଞ୍ଚିଲେ। ସେଠାରେ ମାତା ତୁଳସୀ ଗଣେଶଙ୍କୁ ଦେଖିଲେ। ତାଙ୍କର ସେତେବେଳେ ସୁନ୍ଦରତା ଏବଂ ନବଯୌବନ ଥିଲା। ମାତ୍ର ତାଙ୍କ ସୁନ୍ଦରତା ଗଣେଶଙ୍କ ମନ ହରଣ କରିବାର ସକ୍ଷମତା ନଥିଲା, ଯିଏକି ଜିତେନ୍ଦ୍ରିୟ ଥିଲେ। ସବୁ ଇନ୍ଦ୍ରିୟକୁ ଜୟ କରିଥିଲେ। ଭଗବାନ ଗଣେଶଙ୍କୁ ଦେଖି ତୁଳସୀଙ୍କ ମନ ତାଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଲା। ସେ ତାଙ୍କ ପାଖକୁ ଯାଇ ତାଙ୍କ ଲମ୍ବୋଦର ତଥା ତାଙ୍କ ଗଜମୁଖ ହେବାର କାରଣ ପଚାରି ତାଙ୍କୁ ଉପହାସ କରିବାକୁ ଲାଗିଲେ। ଯାହାଫଳରେ ଗଣେଶଙ୍କ ଧ୍ୟାନ ଭଙ୍ଗ ହେଲା ଏବଂ ସେ ତୁଳସୀଙ୍କୁ ପଚାରିଲେ ସେ କିଏ ଏବଂ ତାଙ୍କୁ ମାତା ମଧ୍ୟ ସମ୍ବୋଧନ କଲେ। ସେ ତାଙ୍କୁ କହିଲେ, ତପସ୍ୱୀମାନଙ୍କ ଧ୍ୟାନ ଭଙ୍ଗ କରିବା ଅପରାଧ। ମାତା ତୁଳସୀ କହିଲେ, ମୁଁ ମଧ୍ୟ ତପସ୍ୟାରତ। ମୁଁ ସ୍ୱାମୀ ଅନୁସନ୍ଧାନରେ ଅଛି। ଆପଣ ମୋ ସ୍ୱାମୀ ବନିଯାଆନ୍ତୁ। ତୁଳସୀଙ୍କ କଥା ଶୁଣି ଅଗାଧ ବୁଦ୍ଧି ସମ୍ପନ୍ନ ଗଣେଶ ବିଷ୍ଣୁଙ୍କ ସ୍ମରଣ ତୁଳସୀଙ୍କୁ କହିଲେ କି, ହେ ମାତା, ବିବାହ କରିବାକୁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ। ମୁଁ ଏହି ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହିଁ। ସେଥିପାଇଁ ମୋ ପାଖରୁ ମନ ଫେରାଇ ନିଅନ୍ତୁ ଏବଂ ଅନ୍ୟ କୌଣସି ପତି ସନ୍ଧାନ କରନ୍ତୁ। ଏହା ଶୁଣି ମାତା ତୁଳସୀ ଶାପ ଦେଲେ କି ଆପଣଙ୍କ ବିବାହ ନିଶ୍ଚୟ ହେବା। ଏହା ଶୁଣି ଗଣେଶ ପ୍ରବଳ ରାଗିଗଲେ। ଶାପ ଦେଇ କହିଲେ କି ଆପଣ ନିଃସନ୍ଦେହ ଅସୁରଙ୍କ ଦ୍ୱାରା ଗ୍ରସ୍ତ ହେବ ଏବଂ ତାପରେ ମହାପୁରୁଷଙ୍କ ଶାପ ଦ୍ୱାରା ଗଛ ହେବା। ଏହା ଶୁଣି ତୁଳସୀ ଗଣେଶଙ୍କ ସ୍ତୁତି କଲେ, ଯାହାଦ୍ୱାରା ଭଗବାନ ଗଣେଶ ପ୍ରସନ୍ନ ହେଲେ ଓ କହିଲେ, ତୁମେ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ ହେବ। ସବୁ ଦେବାଦେବୀ ତୁମକୁ ଅତ୍ୟନ୍ତ ଭଲ ପାଇବେ। ତୁମ ପାଇଁ କରାଯାଇଥିବା ପୂଜା ମନୁଷ୍ୟ ପାଇ ମୁକ୍ତିଦାୟିନୀ ହେବେ। ତାପରେ ଦେବୀ ତୁଳସୀ ମନ ଦୁଃଖରେ ଯାଇ ପୁଷ୍କରିଣୀରେ ପହଞ୍ଚିଲେ। ସେଠାରେ ଦୀର୍ଘ ଦିନର ତପସ୍ୟା ପରେ ସେ ଭଗବାନ ଗଣେଶଙ୍କ ଶାପ ଅନୁସାରେ ଅସୁର ରାଜା ଶଙ୍ଖଚୂଡ଼ଙ୍କ ପତ୍ନୀ ବନିଲେ। ତାପରେ ଭଗବାନ ଶଙ୍କରଙ୍କ ଦ୍ୱାରା ଅସୁର ରାଜା ଶଙ୍ଖଚୂଡ଼ଙ୍କ ବଧ ହେଲା। ତାପରେ ନାରାୟଣ ପ୍ରିୟ ତୁଳସୀ ବୃକ୍ଷ ରୂପରେ ପରିଣତ ହୋଇଗଲେ। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।